ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ରାଜୁଆ ବୋଲି ଯୁବକଟିଏ ରହୁଥାଏ। କିନ୍ତୁ ରାଜୁଆ ଥିଲା ଓଲା। ତାକୁ ସମସ୍ତେ ଓଲା ବୋଲି ବି କୁହନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରତ୍ୟେକ ଦିନ ଝଗଡ଼ା ଲାଗେ। ଥରେ ରାଜୁଆ ଜଙ୍ଗଲକୁ ଇଏ କାଠ କାଟିବା ପାଇଁ ବାହାରିଥାଏ। ଯାଉ ଯାଉ ଗୋଟିଏ ଆଶ୍ରମଟିଏ ଦେଖିଲା। ଆଶ୍ରମରେ ଜଣେ ସାଧୁଟିଏ ବସିଥାନ୍ତି। ରାଜୁଆ ଗଲା ସାଧୁଙ୍କ ନିକଟକୁ, ଇଏ ପ୍ରଣାମ କଲା। କହିଲା, ସାଧୁଜୀ, ମୁଁ ଭାରି ଦୁଃଖୀଟିଏ। ଆପଣ ମୋତେ ଏଭଳି କ'ଣ ଜ୍ଞାନ ଦିଅନ୍ତୁ, ମୁଁ ଜୀବନରେ ଟିକେ ଧନୀ ହେବି ଆଉ ସୁଖୀ ହେଇପାରିବି। ସାଧୁଜୀ ହସିଲେ। ରାଜୁଆର ସେଇ ଗୋଟିଏ କଥା, ସାଧୁଜୀ, ଆପଣ କ'ଣ ମୋତେ ଗୋଟିଏ ଜ୍ଞାନ ଦିଅନ୍ତୁ, ମୁଁ ଧନୀ ହେଇଯିବି ଆଉ ମୁଁ ସୁଖୀ ଟିକେ ହେବି। ସାଧୁଜୀ କହିଲେ, ମୋର ତିନୋଟି କଥାକୁ ଯଦି ରଖିପାରିବୁ, ତୁ ନିଶ୍ଚୟ ସୁଖୀ ହେଇଯିବୁ। ରାଜୁଆ କହିଲା, ସାଧୁଜୀ, କ'ଣ କୁହନ୍ତୁ? ନା, ପ୍ରଥମଟି ହେଉଛି ଇଏ କାକ ସ୍ନାନ। କାଉ ଯେତେବେଳେ ସ୍ନାନ କରନ୍ତି, ସେଇ ସମୟରେ ତୁ ସ୍ନାନ କରିବୁ। ରାଜୁଆ କହିଲା, ହଁ, ଠିକ ଅଛି। ଦ୍ୱିତୀୟ କଥାଟି ସାଧୁ କହିଲେ, ବକ ଧ୍ୟାନ। ବକ ଗଡ଼ିଆ କୂଳରେ ଯେଉଁଭଳି ମାଛକୁ ଏକ ଲୟରେ ଚାହିଁକି ରହିଥାଏ, ସେଇଭଳି ବକ ଧ୍ୟାନ କରିବାକୁ ପଡ଼ିବ। ରାଜୁଆ କହିଲା, ସାଧୁଜୀ, ଠିକ ଅଛି, ମୁଁ ଆପଣଙ୍କ କଥା ମାନିବି। ସାଧୁଜୀ ତୃତୀୟ କଥା କହିଲେ, ଧନରେ, ଶ୍ୱାନ ନିଦ୍ରା। କୁକୁର ଯେଉଁଭଳି କ୍ଷଣ ନିଦ୍ରା କରେ, ତମେ ସେଇଭଳି ଇଏ ଶୟନ କରିବ, ଜାଗ୍ରତ ରହିବ। ରାଜୁଆ କହିଲା, ସାଧୁଜୀ, ଠିକ ଅଛି, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। ଘରକୁ ରାଜୁଆ ଆସିଲା। ତା ପରଦିନ ଠାରୁ ଗଡ଼ିଆ କୂଳରେ ଜଗିକି ବସିଲା। କାଉ ଯେତେବେଳେ ସ୍ନାନ କଲେ, କାଉ ସାଙ୍ଗରେ ରାଜୁଆ ସ୍ନାନ କଲା ଏବଂ ଗଡ଼ିଆ କୂଳକୁ ଆସିବ, ବକମାନେ ମାଛକୁ ଯେଉଁଭଳି ଚାହିଁକି ବସିଥିବେ, ବକ ପାଖରେ ଯାଇ ରାଜୁଆ ସେଇଭଳି ଇଏ ଗଡ଼ିଆକୁ ଚାହିଁକି ବସିଲା। କହିଲେ, ସାଧୁଜୀ କହିଛନ୍ତି, ବକ ଯେଉଁଭଳି ମାଛକୁ ଚାହିଁକିନା ଇଏ ଧ୍ୟାନ କରୁଛି, ମୋତେ ସେଇଭଳି ମଧ୍ୟ ବକ ଭଳି ଇଏ କରିବାକୁ ପଡ଼ିବ। ବଗ ସାଙ୍ଗରେ ରାଜୁଆ ବସିକିନା ଗଡ଼ିଆ କୂଳରେ ଚାହିଁଥାଏ। ରାତ୍ରିରେ ଇଏ କୁକୁର ପାଖରେ ଶୋଇଲା। ସାଧୁଜୀ କହିଛନ୍ତି, ଇଏ ଶ୍ୱାନ ନିଦ୍ରା, କୁକୁରମାନଙ୍କ ପାଖରେ ଶୋଇବ। କୁକୁର ଯେମିତି ଉଠିବ, ରାଜୁଆ ସେଇଭଳି ଉଠି ପଡ଼େ। କୁକୁର ଯେମିତି ଭୁ ଭୁ ହୁଏ, ରାଜୁଆ ସେଇଭଳି ମଧ୍ୟ ପାଟିରେ ଭୁ ଭୁ କହିକିନା କିଛି ବାଟ ଚାଲିଯିବ। ଗାଁର ଲୋକମାନେ ସମସ୍ତେ କହିଲେ, ରାଜୁଆ ଇଏ ପାଗଳା ହେଇଯାଇଛି। ଓଲା ଥିଲା ସତ, କିନ୍ତୁ ଏବେ ଇଏ ପାଗଳା ହେଇଯାଇଛି। ଥରେ ରାଜୁଆ ଜଙ୍ଗଲକୁ ଗୋଟିଏ ଗଧଟିଏ ରାଜୁଆ ରଖିଥିଲା। ଗଧକୁ ଧରି ଜଙ୍ଗଲକୁ ଇଏ କାଠ କାଟିବାକୁ ଗଲା। ଗଧଟିକି ତଳେ ବାନ୍ଧିଦେଲା। ରାଜୁଆ ଯେଉଁ ଡାଳ ଉପରେ ବସିଛି, ସେଇ ଡାଳ ଦିହରେ ଡାଳକୁ ଇଏ ଛେଦିବାକୁ ଲାଗୁଥାଏ। ଜଣେ ସାଧୁ ଆସୁଥାନ୍ତି, ଦେଖି ହସିଲେ। ରାଜୁଆ କହିଲେ, ହସିଲେ କାହିଁକି? ନା, ଆରେ ବାବା, ଯେଉଁ ଡାଳରେ ବସିଛୁ ସେଇ ଡାଳକୁ ତୁ ଇଏ କାଟୁଛୁ, ତଳେ ଖସି ପଡ଼ିକିନା ଇଏ ମରିଯିବୁ। ରାଜୁଆ ଗଛ ଉପରୁ ଓହ୍ଲେଇ ଆସିଲା। କହିଲା, ସାଧୁଜୀ, ମୁଁ କେବେ ମରିବି ତାହେଲେ କୁହନ୍ତୁ। ସାଧୁଜୀ ଆଶ୍ଚର୍ଯ୍ୟ ହେଇଗଲେ। ରାଜୁଆର ଗୋଟିଏ ଜିଦି, ସାଧୁଜୀ, ମୁଁ ଛାଡ଼ିବିନି ଆଜି, ଆପଣ ମୋତେ କୁହନ୍ତୁ ଇଏ କେଉଁଦିନ ମୁଁ ମରିବି? ସାଧୁଜୀ କହିଲେ, ତୋ ଗଧ ଯେଉଁଦିନ ତିନିଥର ଛିଙ୍କିବ, ସେଇଦିନ ତୁ ଯାଇ ଇଏ ମୃତ୍ୟୁ ହେଇଯିବ। ରାଧୁଆର ଛାତି ଦକ ଦକ ହେଉଥାଏ, ଗଧ ଯଦି 3 ଦିନ ତିନି ଥର ଛିଙ୍କିଦେବ, ମୋର ସେଦିନ ମୃତ୍ୟୁ ହେଇଯିବ। ରାଧୁଆ ମନ ଦୁଃଖରେ ଗଧଟିକି ଧରିକି ଫେରିକି ଆସୁଛି। କିଛି ବାଟରେ ଜଙ୍ଗଲରେ ନିଆଁ ଲାଗିଯାଇଥିଲା। ଧୂଆଁ ଗୁଡ଼ାକ ଗଧର ନାକ ଭିତରେ ଯେତେବେଳେ ଇଏ ପଶିଯାଇଛି, ଗଧଟି ଛିଙ୍କିଦେଲା। ରାଜୁଆ ଚିନ୍ତା କଲା, କହିଲା, ଇଏ ପ୍ରଥମ ଛିଙ୍କିଲାଣି, ଆଉ ଦୁଇଥର ଛିଙ୍କିଦେଲେ ମୋର ଇଏ ମୃତ୍ୟୁ ହେଇଯିବ। ରାଜୁଆ ସାଙ୍ଗେ ସାଙ୍ଗେ ଗାମୁଛା ଟିକେ ଆଣି ଗଧର ନାକ ଆଉ ପାଟିକି ଭିଡ଼ିକିନା ବାନ୍ଧି ପକେଇଲା। ଗଧଟି ଅଣନିଶ୍ୱାସୀ ହେଇ ବହୁତ ଜୋରରେ ଛିଙ୍କିଲା। ରାଜୁଆ କହିଲା, ସରିଗଲା କଥା, ଦୁଇଥର ଇଏ ଛିଙ୍କି ସାରିଲାଣି, ଆଉ ଥରେ ଯଦି ଛିଙ୍କିଦବ ମୋର ଇଏ ମୃତ୍ୟୁ ହେଇଯିବ। ରାଜୁଆ ହାତକୁ ନେଇ ତା ନାକ ଦେହରେ ଜାବୁଡ଼ିକି ଧରି ପକେଇଲା ଏବଂ ଗଧ ଅଣନିଶ୍ୱାସୀ ହୋଇ ଆଉ ଗୋଟିଏ ଛିଙ୍କିଦେଲା। ରାଜୁଆ ସେଇଠି ତଳେ ପଡ଼ିଗଲା, ମରିଗଲି, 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 ମରିଗଲି। ପ୍ରତ୍ୟେକ ଲୋକମାନେ ଧାଇଁ ଆସିଲେ। ରାଜୁଆ କହିଲା, ଭାଇମାନେ, ମୁଁ ବର୍ତ୍ତମାନ ଇଏ ମରିଯାଇଛି, କିନ୍ତୁ ମୋର ଅନୁରୋଧ, ମୋ ଗାଁ ମଶାଣିରେ ନେଇ ମୋତେ ଇଏ ପୋଡ଼ି ଦିଅ, କିନ୍ତୁ ମୋତେ ଏ ଜଙ୍ଗଲରେ କୌଣସି ଫିଙ୍ଗି ଦିଅନି। ମୋ ଗାଁ ମଶାଣିରେ ନେଇ ମୋତେ ଟିକେ କାଠ ଦେହରେ ଇଏ ପୋଡ଼ି ଦିଅ, ବର୍ତ୍ତମାନ ମୁଁ ମରିଯାଇଛି। ସବୁ ଲୋକମାନେ ହସିଲେ। ଆଜିକାର ନୀତିବାଣୀରୁ ଆମେ ଏଇ ଶିକ୍ଷା ଲାଭ କରିବା, କାହା କଥାରେ ଆପଣ ଇଏ ବିଶ୍ୱାସ କରନ୍ତୁ। ବିଶ୍ୱାସ କଲେ ଆପଣଙ୍କର ଇଏ ରାଜୁଆ ଭଳିଆ ଅବସ୍ଥା ହେଇଯିବ। ଆପଣଙ୍କୁ କୌଣସି କାଠିଟିଏ ଫୁଟି ଯାଇଛି, ଆପଣଙ୍କୁ ଯଦି କିଏ କହେ ସାପ କାମୁଡ଼ି ଦେଇଛି, ଆପଣ ମନ ଭିତରେ ଆସିଯିବ ପ୍ରକୃତ ମୋତେ ସାପ କାମୁଡ଼ିଛି ବୋଲି। ଏବଂ ସେଇ ବିଷର ଯନ୍ତ୍ରଣା ନଥିବା ଆପଣ କହିବେ ମୋ ଦେହରେ ବିଷ ବର୍ତ୍ତମାନ ଭର୍ତ୍ତି ହେଇଗଲାଣି। ଆପଣମାନଙ୍କୁ ଜ୍ୱର ହେଇଛି, କିଏ କହିଦେବ ଆପଣଙ୍କର କିଡ଼ନୀଟା ଖରାପ ହେଇଗଲାଣି, ଆପଣ ତା କଥାରେ ଯଦି ବିଶ୍ୱାସ କରିଯିବେ, ଆପଣଙ୍କର କିଡ଼ନୀଟା ବି ଇଏ ଖରାପ ହେଇଯିବ। ତେଣୁ ପ୍ରତ୍ୟେକ କଥାକୁ ଏତେ ଶୀଘ୍ର ବିଶ୍ୱାସ ନେବାଟା ଆମର ଉଚିତ ନୁହେଁ। ଭାବି ଚିନ୍ତି ବିଶ୍ୱାସ ନେଲେ, ଭାବି ଚିନ୍ତି ଯେଉଁ କାର୍ଯ୍ୟ କରିବେ ତା ସଫଳ ହୁଏ। ଯଦି ମୋର ଏ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ ଏବଂ ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ପରିବାର ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ସୂର୍ଯ୍ୟ ଅସ୍ତ ହୋଇଗଲେ ଘରକୁ ଝାଡ଼ୁ ଆଣିବେ, ସେ ଘରେ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ଯଦି ଆପଣ ଘରକୁ ଝାଡ଼ୁ ଆଣନ୍ତି, ସେ ଘରେ ଲକ୍ଷ୍ମୀ ଇଏ ରହିବେନି। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତି କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।